ରଥଯାତ୍ରା ପାଇଁ କଟକ ପୁରୀ ବାଇପାସ୍ ରାସ୍ତାକୁ ଖାଲି କରାଯାଇଛି। ରାସ୍ତା କଡ଼ରେ ଗଢ଼ି ଉଠିଥିବା ଦୋକାନକୁ ଉଚ୍ଛେଦ କରାଯାଇଛି। ବିଡିଏ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଗତ 2 ଦିନରେ 89 ନିର୍ମାଣ ଉଚ୍ଛେଦ କରାଯାଇଛି। ସପ୍ତସତୀ ମନ୍ଦିର ପାଖରୁ ଟଙ୍କପାଣି ରୋଡ ସାଇ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଖାଲି କରାଯାଇଛି। ରଥଯାତ୍ରା ବେଳେ ଏହି ରାସ୍ତାରେ ସୁବିଧାରେ ଗାଡ଼ି ଚଳାଚଳ ପାଇଁ ଜବରଦଖଲକୁ ଉଚ୍ଛେଦ କରାଯାଇଛି। 19 ତାରିଖରେ ଟଙ୍କପାଣି ରୋଡରୁ ଲିଙ୍ଗିପୁର ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯିବ। ପରବର୍ତ୍ତୀ ଖବରକୁ ଆସିବା। ଉବେର କାର୍ ଚାଳକଙ୍କୁ ହାଣି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଖଣ୍ଡଗିରି ଥାନା ପୋଲିସ। ଲୁଟ୍ ଘଟଣାରେ ଗିରଫ ହୋଇଛନ୍ତି ଦୁଇ ଦୁର୍ଦାନ୍ତ ଲୁଟେରା। ସେମାନେ ହେଉଛନ୍ତି କୃଷ୍ଣଚନ୍ଦ୍ର ଦାସ ଏବଂ ବରୁଣ କୁମାର ପାତ୍ର। କୃଷ୍ଣଙ୍କ ଘର ସୋନପୁରରେ ହୋଇଥିବା ବେଳେ ବରୁଣଙ୍କ ଘର ଆସ୍କାରେ। ଉଭୟଙ୍କଠାରୁ 2ଟି କାର୍, 8ଟି ମୋଟରସାଇକେଲ, 10ଟି ମୋବାଇଲ ଫୋନ୍ ଏବଂ 2ଟି ଖଣ୍ଡା ଜବତ ହୋଇଛି। ଲୁଟ୍ ହୋଇଥିବା ଉବେର କାର୍କୁ ପୋଲିସ ଉଦ୍ଧାର କରିଛି। ଏମାନଙ୍କ ନାଁରେ ଖଣ୍ଡଗିରି, ଜଟଣୀ, ନୟାପଲ୍ଲୀ ଏବଂ ଚନ୍ଦ୍ରଶେଖରପୁର ଥାନାରେ ରହିଛି 8ଟି ଅପରାଧିକ ମାମଲା। ପୋଲିସ କହିଛି, ଜୁଲାଇ 5 ତାରିଖ ଭୋର 4ଟା ସମୟରେ କୃଷ୍ଣଚନ୍ଦ୍ର ଏବଂ ବରୁଣ ନିଜ ମୋବାଇଲ ଫୋନ୍ରେ ଉବେର କାର୍କୁ ବୁକ୍ କରିଥିଲେ। ତପୋବନ ଛକରେ କାର୍ ପହଞ୍ଚିବା ପରେ ଚାଳକ ବନେଶ ମହାକୁଡ଼ଙ୍କୁ ଉଭୟ ଆକ୍ରମଣ କରିବା ସହ କାର୍ଟିକୁ ଲୁଟ୍ କରି ଫେରାର ହୋଇଯାଇଥିଲେ।
ଜଣେ ମୋଟରସାଇକେଲ ଆରୋହୀଙ୍କୁ ଆକ୍ରମଣ କରି ମଧ୍ୟ ମୋଟରସାଇକେଲ ଫରାର ହେଇଥିଲା। ଏଇ ଦୁଇଟି କେସ୍କୁ ଫଲୋ କରି ତାର ଡିଟେକ୍ସନ୍ ହେଇଛି ଏବଂ ଦୁଇ ଜଣ ଆକ୍ୟୁଜ୍ଡ ଧରା ପଡ଼ିଛନ୍ତି, ଯେଉଁମାନେ ଗୋଟେ କେସ୍ରେ ସେମାନେ ଉବେର ଡ୍ରାଇଭରଙ୍କୁ ଡାକିକିରି ତାଙ୍କୁ ଆସଲ୍ଟ କରିକି ନେଇଥିଲେ। ଅନ୍ୟ କେସ୍ ଯେଉଁ ହେଇଛି, ସେମାନେ ଅର୍ଲି ମର୍ଣ୍ଣିଂରେ ଯେଉଁମାନେ ଯାତାୟାତ କରୁଥିଲେ ମୋଷ୍ଟଲି ଏନ୍ଏଚ୍ରେ, ସେମାନଙ୍କୁ ଆସଲ୍ଟ କରି ତାଙ୍କଠାରୁ ସ୍ନାଚିଂ କରୁଥିଲେ।
ୟୁନିଭର୍ସିଟି ଏବଂ କଲେଜ ବିବାଦ ଭିତରେ ବଳି ପଡୁଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବିବିଏ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହେତୁ ଭବିଷ୍ୟତକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ରାଉରକେଲା ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟର 32 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ସେପଟେ କଲେଜ ଅଧ୍ୟକ୍ଷଙ୍କ କହିବା କଥା, ୟୁନିଭର୍ସିଟିରୁ ରେଜିଷ୍ଟ୍ରେସନ ନମ୍ବର ମିଳିନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି।
ଅନ୍ଧାରରେ ବିବିଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହେତୁ ଆଗକୁ କ'ଣ କରିବେ ସେ ନେଇ କିଛି ଭାବି ପାରୁନାହାନ୍ତି ଛାତ୍ରଛାତ୍ରୀ। ରାଉରକେଲା ସେକ୍ଟର 16 ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟର 32 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ଗତ 2015-2016 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନେ ବିବିଏରେ ନାମ ଲେଖାଇଥିଲେ। 2018 ଏପ୍ରିଲ 30ରୁ ସରିଲାଣି ପରୀକ୍ଷା, ମାତ୍ର ଏଯାଏଁ ବାହାରି ପାରୁନି ରେଜଲ୍ଟ। କଲେଜ ଅଧ୍ୟକ୍ଷଙ୍କୁ ଜଣାଇବା ସହ ବାରମ୍ବାର ସମ୍ବଲପୁର ୟୁନିଭର୍ସିଟିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଛାତ୍ରଛାତ୍ରୀ, ମାତ୍ର କୌଣସି ସୁଫଳ ମିଳିପାରି ନାହିଁ।
ପ୍ରିନ୍ସିପାଲ ଏଇଟା କହୁଛନ୍ତି କି ମୁଁ କିଛି ବି କରିପାରିବିନି, ତମେ ଆ ପାଇଁ ୟୁନିଭର୍ସିଟି ଭିସି ସହିତ କଥା ହୁଅ। ଆମେ କିଏ ଭିସି ସହିତ କଥା ହେବା ପାଇଁ ଫାଷ୍ଟ କଥା। ସେଥିଲାଗି ଆମେ ତଥାପି ବି ଆମେ ସେଇଟାକୁ ସହିକି ଯାଇଥିଲୁ ୟୁନିଭର୍ସିଟି, ପ୍ୟାରେଣ୍ଟସ୍କୁ ନେଇକି ଯାଇଥିଲୁ, ସେଇଠି ବି ଆମେ କଥା କହିଲୁ। ସେମାନେ କହୁଛନ୍ତି କି ୟୁନିଭର୍ସିଟି ବ୍ଲେମ୍ କରୁଛି କଲେଜକୁ, କଲେଜ ବ୍ଲେମ୍ କରୁଛି ୟୁନିଭର୍ସିଟିକୁ। ଆଉ ଏଇ ଦୁଇ ଜଣଙ୍କ ଦୋଷାଦୋଷୀ ଭିତରେ ଆମେମାନେ ପୁରା ଫସିଯାଇଛୁ ଭଲକିନା।
ଆମର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି, ଯେଉଁଥିପାଇଁ କି ଆମେ MBA admission କରିପାରୁନୁ, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ ଆମେ। ତ କଲେଜ ବି କିଛି କହୁନାହାନ୍ତି, ୟୁନିଭର୍ସିଟି ବି ଆମେ ଯାଇଥିଲୁ ପ୍ୟାରେଣ୍ଟସ୍କୁ ନେଇକି, ଆମେ ଷ୍ଟୁଡେଣ୍ଟ ବି ଯାଇଥିଲୁ, ସେମାନେ କହିଲେ ପ୍ରିନ୍ସିପାଲ ଯାହା କରିବେ।
କେବଳ ରାଉରକେଲା ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟ ନୁହେଁ, ମ୍ୟୁନିସିପାଲିଟି କଲେଜ, ଡାମିଟ୍ କଲେଜ ଭଳି 7ଟି କଲେଜରେ ବିବିଏ ପାଠ୍ୟକ୍ରମର ଫଳ ପ୍ରକାଶ ପାଇନାହିଁ। ସମ୍ବଲପୁର ୟୁନିଭର୍ସିଟିରୁ ରେଜିଷ୍ଟ୍ରେସନ ନମ୍ବର ମିଳିନଥିବାରୁ ଏଭଳି ସମସ୍ୟା ହୋଇଥିବା କଲେଜ ଅଧ୍ୟକ୍ଷ କହିଛନ୍ତି।
ଆମର ମେ ମାସ ଲାଷ୍ଟରେ ସମସ୍ତଙ୍କ ରେଜଲ୍ଟ ବାହାରି ଯାଉଛି ସବୁ ବର୍ଷ, କିନ୍ତୁ ଏଇ ବର୍ଷ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆମେ ସମସ୍ତେ MBA ପାଇଁ ଭେରିଫିକେସନ୍ ସବୁ ସାରି ଦେଇଛୁ, ଆମର କାଉନସିଲିଂ ପାଇଁ କଲ୍ ଆସୁଛି। ଆମେ ପ୍ରିନ୍ସିପାଲକୁ ମାସେ ହେଲାଣି ଭିଜିଟ୍ କରୁଛୁ, କିନ୍ତୁ ପ୍ରିନ୍ସିପାଲ କିଛି କହୁନାହାନ୍ତି।
ୟୁନିଭର୍ସିଟି ଗୋଟେ ନମ୍ବର ଜେନେରେଟ୍ କରେ, ଆପ୍ରୁଭ୍ କରେ, ସେ ନମ୍ବର ଆମକୁ ଦେଇଦେଲେ ଆମେ ଏଇଠି ରେଜଲ୍ଟ ବାହାର କରିଦେବୁ। କିନ୍ତୁ ଅନଫର୍ଚୁନେଟଲି ଏ ଯାଏ ୟୁନିଭର୍ସିଟି ସେ ବିଷୟରେ କିଛି ବାହାର କରିନି। କେବଳ ଆମରି କଲେଜ ନୁହେଁ, ମ୍ୟୁନିସିପାଲ କଲେଜ, ଡାମିଟ୍, ରିମ୍ସ ଏବଂ ଅନ୍ୟାନ୍ୟ କେତୋଟି 7-8ଟି କଲେଜରେ ଯେଉଁଠି ବିବିଏ ଅଛି, ସେମାନେ କୌଣସି ଜାଗାରେ ଫଳ ପ୍ରକାଶ କରିନାହାନ୍ତି।
ଶୀଘ୍ର ଫଳ ପ୍ରକାଶ କରିବାକୁ ପଦକ୍ଷେପ ନେବା ପାଇଁ କଲେଜ ଅଧ୍ୟକ୍ଷଙ୍କୁ ଭେଟି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦାବି କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।